ସ୍ବାଧୀନତାର ୭୮ ବର୍ଷ ପରେ ମଧ୍ୟ ତିନି ଖଣ୍ଡ ଗାଁ ମୌଳିକ ସୁବିଧାରୁ ବଞ୍ଚିତ। ସରକାର ଦୁର୍ଗମ ଅଞ୍ଚଳରେ ବିକାଶ କରିବା ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରି ଆସୁଥିବା ବେଳେ ବିକାଶ ଅପହଞ୍ଚ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନକା ପଞ୍ଚାୟତର ତିନିଖଣ୍ଡି ଗାଁ ତୁବୁରସିଂ, ବେନୁସାଇ, ବାଲିଗୁମା, ଏ ତିନିଖଣ୍ଡ ଗାଁ ଆଜି ବି ପହଞ୍ଚି ପାରିନି କୌଣସି ମୌଳିକ ସୁବିଧା। ଗାଁକୁ ଯିବାକୁ ନାହିଁ ପକ୍କା ରାସ୍ତା କି ପିଇବା ପାଇଁ ପାଣି, ଶୁଦ୍ଧ ପାନୀୟ ଜଳ। ପାନୀୟ ଜଳ ପାଇଁ ନଳକୂପ ଅଛି, କିନ୍ତୁ ସେଥିରୁ ବାହାରୁଛି ଲୁହା ରଙ୍ଗର ପାଣି, ଯାହାକି ପିଇବା ଯୋଗ୍ୟ ନୁହେଁ। ତେବେ ଗାଁକୁ ଯିବାକୁ ହେଲେ ପାହାଡ଼ିଆ ଘାଟି, ପଥୁରିଆ ଓ ମାଟି ରାସ୍ତା, ଯାହାକି ବର୍ଷା ଦିନ ଆସିଲେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ, ଯାହାଫଳରେ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। ଫଳରେ ଗର୍ଭବତୀ ମହିଳାଙ୍କୁ ଭାର କରି ମେଡିକାଲକୁ ନେବାକୁ ପଡୁଛି। ତିନିଖଣ୍ଡ ଗାଁ ତୁବୁରି ସିଂ, ବେନୁସାଇ, ବାଲିଗୁମା ଗ୍ରାମ ଲୋକଙ୍କୁ କାହିଁକି ଭଲ ରାସ୍ତା କରାଯାଉନି ବୋଲି ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ନିହାର ନାଗ ସହ ଯୋଗାଯୋଗ କରିବାରୁ ସେ କହି ପଞ୍ଚାୟତର ସମସ୍ୟା ବୁଝାଇଥିଲେ। ମୋତେ ନ ପଚାରି ପଞ୍ଚାୟତ ଦାୟିତ୍ୱ ଥିବା କନିଷ୍ଠ ଯନ୍ତ୍ରୀକୁ ଯୋଗାଯୋଗ କର, ମୁଁ କିଛି କହିପାରିବି ନାହିଁ କି ମୋର କୌଣସି ତଥ୍ୟ ବୋଲି କହିଥିଲି। ଏ ବିଷୟ ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ଯୋଗାଯୋଗ କରିବାକୁ ଚାହିଁବାରୁ ଯୋଗାଯୋଗ ହୋଇପାରୁନି। ଏହି ପଞ୍ଚାୟତ ଗ୍ରାମବାସୀ ଅଭିଯୋଗ କରିଥିଲେ ଯେ ପ୍ରତିବର୍ଷ ଏ ପଞ୍ଚାୟତକୁ ଉନ୍ନତି ବା ଉନ୍ନୟନ କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ସେହି ଟଙ୍କା କେଉଁଠାରେ ଖର୍ଚ୍ଚ କରାଯାଉଛି ବୋଲି ଅଭିଯୋଗ ହେଉଛି। ତେବେ କେବେ ଏହି ତିନିଖଣ୍ଡ ଗାଁ ପ୍ରତି ସରକାରଙ୍କ ଶୁଭଦୃଷ୍ଟି ପଡ଼ିବ, ତାକୁ ହିଁ ରହିଛି ସମସ୍ତଙ୍କ ନଜର। ଗଜପତିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା।